କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ତୁରୁଙ୍ଗି ସାହିବାସୀ ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିବା ଖବର ଆମ ଆଫତାବ୍ ନ୍ୟୁଜ୍ରେ ଅପହଞ୍ଚ ଇଲାକାର ଅକୁହା କଥାରେ ଦେଖାଇଥିଲୁ। ଖବର ପ୍ରସାରଣ 24 ଘଣ୍ଟା ନ ପୂରୁଣୁ ହରିଚନ୍ଦନପୁର ବ୍ଲକ ବିଡିଓ ମଧୁସ୍ମିତା ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 7 କିଲୋମିଟର ଜଙ୍ଗଲ ଘେରା ପାହାଡ଼ ପର୍ବତ ଅତିକ୍ରମ କରି ଦୀର୍ଘ 3 ଘଣ୍ଟା ପରେ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଦେଖିବା ଆମରି ରିପୋର୍ଟ।
କେଉଁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ସୁନାପେଣ୍ଟ ଗ୍ରାମ ପଞ୍ଚାୟତ ତୁରୁଙ୍ଗି ସାହିରେ ଉପସ୍ଥିତ ଅଛୁ। ଏହି ତୁରୁଙ୍ଗି ସାହିଟି ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଥିବା ଖବରକୁ ଆମେ ପ୍ରସାରଣ କରିଥିଲୁ, ଅପହଞ୍ଚ ଇଲାକାର ଅକୁହା କଥା। ତେବେ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ହରିଚନ୍ଦ୍ରପୁର ବ୍ଲକ ପ୍ରଶାସନ ଗାଁରେ ପହଞ୍ଚିଛନ୍ତି। ଲୋକମାନଙ୍କ ସହିତ ଗାଁରେ ରହିଥିବା ବିଭିନ୍ନ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକ, ଗମନାଗମନ ଆଦି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ମୋ ନାଁ ମଧୁସ୍ମିତା ସିଂ, ମୁଁ ବିଡିଓ ହରିଚନ୍ଦନପୁର। ମୁଁ ଦେଖିଲି ଏଇଠି ସମସ୍ତଙ୍କର ମତଲବ ପୁରୁଷ ସଂଖ୍ୟା କମ୍ ଅଛି, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି, ପ୍ଲସ୍ ଖାଇବା କେତେ ଜଣ ମାନେ ତାଙ୍କର ମାନେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ପ୍ଲସ୍ କାମ ପାଉନାହାନ୍ତି, ସୁସ୍ଥ ମାନେ ଜୀବନଯାପନ ତାଙ୍କର ସୁସ୍ଥ ବି ନୁହଁ। ଏହାର ପରବର୍ତ୍ତୀ ପଦକ୍ଷେପ ମୁଁ ସେ ତାଙ୍କୁ ଯେଉଁଠି ତଳ ଅଞ୍ଚଳକୁ ନେଇକି ଯେଉଁଠି ମାନେ ତାଙ୍କୁ ଜାଗା ଫାଗା ଦେଇକି ଘର ଫର କରିକି ତାଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବି। ପ୍ଲସ୍ ସ୍କୁଲ ଛୁଆମାନଙ୍କ ପାଇଁ କିଛି କରାହେବ, ପ୍ଲସ୍ ସେମାନଙ୍କ ପାଇଁ ତ ଭତ୍ତା ବି ହେଇଗଲାଣି, ସମସ୍ତଙ୍କର ଅଛି, ଆଉ ଯେଉଁଙ୍କର ନାହିଁ ସେଇଟା ଜଲ୍ଦି 2 ଟୁ 3 ଡେଜ୍ ଭିତରେ ହେଇଯିବ। ପ୍ଲସ୍ ଚାଉଳ ଯାହାକୁ 25 କେଜି ମିଳୁଛି ତାକୁ 35 କେଜି ସେ ଅନ୍ତ୍ୟୋଦୟ ଯୋଜନା ଭିତରେ ଇଏ କରାଇବି, ଚେଷ୍ଟା କରିବି। ମୁଁ ମୋର ଟିମ୍କୁ ନେଇକି ଆସିଛି ହରିଚନ୍ଦନପୁର, ତ ସବୁ ତାଙ୍କର ଅସୁବିଧା ଯେମିତି ହେଲେ ବି ଏଇ ସପ୍ତାହ ଭିତରେ ସଲ୍ଭ ହେଇଯିବ।
Bipracharan Pradhan, additional BDO, Harichandan block. ତାଙ୍କର ତ ସାମାଜିକ, ଅର୍ଥନୈତିକ ସବୁ ତଳେ ଅଛି, ଶିକ୍ଷାଗତ ବି ଇଏ ଅଛି, ବହୁତ ଇଏ ନିମ୍ନମାନର। ଏମାନେ ଯଦି ତଳ ଅଞ୍ଚଳକୁ ଯାଇପାରିବେ, ତାଙ୍କର ବିକାଶ ଯେମିତି ହେଲେ ହେଇପାରିବ। ଆଉ ଆଜି ଆସି ଯାହା ଦେଖିଲୁ, ସେମାନେ ବି ରାଜି ହେଇଛନ୍ତି ତଳୁ ଅଞ୍ଚଳକୁ ଯିବା ପାଇଁ। ଆମେ ବି କଲେକ୍ଟରଙ୍କ ନଜରକୁ ଆଣିକିରି ଏଇଟା କେମିତି ସେଟଲ୍ କରିପାରିବୁ।
ଆଜ୍ଞା, ଦାସ ଜୁଆଙ୍ଗ ଆଜ୍ଞା। ଯାହାର ଚାଉଳ ନାହିଁ ଦେମୁ, 35 କିଲୋ କରାଇଦେମୁ, ଆଉ ତୁମ ତୋଳିକି ଯିବ ଯେ ଜମି ଦେମୁ, ଘର ଦେମୁ କହୁଥିଲେ ଆଜ୍ଞା। ଯାହାର ଭତ୍ତା ପଇସା ନାହିଁ ସେଟା ବି ଦିଆ କରାଇମୁ କହୁଥିଲେ ଆଜ୍ଞା।
ମୋ ନାଁଟି ହେଉଛି ଜଟିଆ ପ୍ରଧାନ। ଆଉ ଆମର ଏଠି ତୁରିଙ୍ଗ ଘର। ଯାହା ହଉ, କିଛି ବର୍ଷ ବିତିଯିବା ପରେ ଏଠିକି ଯାହା ହଉ ଆଜି ବିଡିଓ ମହାଶୟ ଆସିକିରି ପହଞ୍ଚିକିରି ଗୋଟେ ସଭା କରିକିରି ମିଟିଂ, ତାଙ୍କୁ କେମିତି କ'ଣ ତଳକୁ ଟିକେ ଓହ୍ଲାଯିବ ବୋଲିକିରି ଆମର ସେ ମିଡ଼ିଆ ବାଲା ବି ସୁଦ୍ଧା ଆସିକିରି ତାଙ୍କର ସବୁ ଟିଭି ଫିଭି ଛାଡ଼ିକିରି ସବୁ ଦେଖାଦେଖି କରିକିରି ସିଏ ବି ସୁଦ୍ଧା ଆସିକିରି ଏଠି ଯୋଗାଯୋଗ କରିଛନ୍ତି। ଆଉ ବହୁତ କିଛି ବର୍ଷରେ ଆଜି ବିଡିଓ ବି ଆସିକିରି ଏଠି ପହଞ୍ଚିଥିଲେ, ସଭା କରିକିରି ସେସବୁ।
କ'ଣ କ'ଣ ସବୁ ଯୋଗାଇ ଦେବା ପାଇଁ ସବୁ କହିଛନ୍ତି ସରକାର ତରଫରୁ?
ଏଠି ସରକାର ତରଫରୁ ସବୁ ଘର କିଛି ୱିଥ୍ ଛୁଆମାନେ ପାଠ ପଢ଼ିବା, ସ୍କୁଲ କରିବା, ସେତିକି ସବୁ ବୋଲିକିରି କହିକିରି ଯାଇଛନ୍ତି। ଏଇ 6-7 ଦିନ ଭିତରେ କରିବୁ ବୋଲିକିରି କହିଛନ୍ତି।
ଯଦି ଦେଖିବାକୁ ଯିବା, ଏହି ଗ୍ରାମଟି 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। କିନ୍ତୁ ନୂତନ କରି ଯୋଗ ଦେଇଥିବା ବିଡିଓ ମଧୁସ୍ମିତା ସିଂଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ଏକ ବ୍ଲକର ଟିମ୍ ଏହି ଗାଁକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଗାଁରେ ରହିଥିବା ସମସ୍ୟା ଗୁଡ଼ିକ ତାଙ୍କୁ ଗୋଟି ଗୋଟି କରି ତାକୁ ଲେଖିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ପାହାଡ଼ ତଳକୁ ଆସିବାକୁ ଏବଂ ପାହାଡ଼ ତଳକୁ ଆସିଲା ପରେ ସେମାନଙ୍କର ଯେଉଁ ମୌଳିକ ସୁବିଧା ରହିଛି ତାହା ତାଙ୍କ ନିକଟରେ ପହଞ୍ଚିବ ବୋଲି ତାଙ୍କୁ ଅନୁରୋଧ କରିଥିଲେ। ଏବଂ ଏଥିରେ ମଧ୍ୟ ଲୋକମାନେ ଏବଂ ପାହାଡ଼ ତଳକୁ ଯିବାକୁ ସମ୍ପୂର୍ଣ୍ଣ ରାଜି ହୋଇଛନ୍ତି। ତେବେ ଦେଖିବା କିପରି ଭାବେ ତାଙ୍କୁ ଏ ସୁବିଧା ମିଳୁଛି ଏବଂ କେତେ ଦିନ ସମୟ ଲାଗୁଛି ଏହି ସାହିବାସୀଙ୍କୁ ତାଙ୍କର ମୌଳିକ ସୁବିଧା ଏବଂ ତାଙ୍କର ମୌଳିକ ସୁବିଧା ପାଇ କିପରି ସେମାନେ ଏକ ସୁସ୍ଥ ଜୀବନଯାପନ କରିବେ, ତାହାକୁ ହିଁ ଅପେକ୍ଷା। ହରିଚନ୍ଦନପୁରରୁ ପରେଶ କୁମାର ସେଠୀ, ଆଫତାବ୍ ନ୍ୟୁଜ୍।